ଆବେ ଲିଜା, ପୂଜା, ତମ ବାପା ତ ପାଠ ପଢ଼ିନାହାନ୍ତି, କିନ୍ତୁ ତମେ ଦୁଇ ଜଣ ତ ପାଠ ପଢୁଛ। ତମ ବାପାଙ୍କୁ ପାପ କାମ କରିବାରୁ ଅଟକାଉନ।
ଆବେ, ମୋ ବାପା ଏମିତି କି କାମ କରିଛନ୍ତି ଯେ ତୁ ପାପ କହୁଛୁ?
ଆବେ, ତମେମାନେ ପାଠ ପଢୁଛ, ତଥାପି ଜାଣିପାରୁନ? କୁକୁଡ଼ାମାନେ ତମ ବାପାଙ୍କର ଏମିତି କି କ୍ଷତି କରିଛନ୍ତି ଯେ ସବୁଦିନ ସେମାନଙ୍କ ବେକ କାଟି ଉଡ଼େଇ ଦଉଛନ୍ତି?
ଆବେ, ଉଡ଼େଇ ଦଉଛନ୍ତି କ'ଣ କହୁଛୁ? ମୋ ବାପା ପରା ଚିକେନ ସେଣ୍ଟର ଖୋଲି ମାଂସ ବିକ୍ରି କରୁଛନ୍ତି।
ଆବେ, ତମେ ଦୁଇ ଜଣ ଜାଣିନ କି ଜୀବ ହତ୍ୟା ମହାପାପ?
ହଁ, ସେମାନେ ଜାଣିଛନ୍ତି। ଆଉ ସେମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଜୀବ ଲିଷ୍ଟରେ ସବୁଜ ଉଦ୍ଭିଦ ମଧ୍ୟ ଯାଉଛି। ଆଉ ଆମେମାନେ ପ୍ରତିଦିନ ଶାଗ ଓ ପନିପରିବା ନାଁରେ ଜୀବ ହତ୍ୟା କରିଚାଲିଛୁ କି ନାହିଁ?
ନା, ମୁଁ ଜମାରୁ ଶାଗ ଖାଉନି। ଶାଗ ଖାଇଲେ ବା କୁଆଡ଼େ କାଳିଆ ହେଇଯିବ ବୋଲି ମୁଁ ଶୁଣୁଛି।
ତୁ କଣ ଗୋରାଟା ଯେ କାଳିଆ ହେଇଯିବୁ?
ଆବେ ନାଇଁ, ଶାଗ ଖାଇଲେ ସେ ପିଚୁ ହେଇଯିବ, ସେଥିପାଇଁ ସେ ଶାଗ ଖାଉନି।
ହଉ ହଉ, ତମେ ଦି ଜଣ ଆଉ ବେଶୀ କମେଡି କରନି। ଆଚ୍ଛା ପଞ୍ଚୁ, କହିଲୁ, ଶାଗ, ପନିପରିବା, ଗଛଲତା ଏସବୁ ଜୀବ ଲିଷ୍ଟରେ ଯାଉଛି କି ନାହିଁ?
ଜୀବ ମାନେ କ'ଣ? ଜୀବ ଅର୍ଥାତ୍ ଯାହାର ଜୀବନ ଅଛି। ଏଥର ବୁଝିଲୁ?
ହଁ।
ତେବେ ଉଦାହରଣ କହିଲୁ।
ମଣିଷ, କୁତ୍ତା, ଗୋଟ, ପେଚା, ତାପରେ ଇତ୍ୟାଦି ଇତ୍ୟାଦି।
ଆଉ ଗଛଲତା?
କେଜାଣି।
ସେମାନଙ୍କର ବି ଜୀବନ ଅଛି, ସେମାନେ ବି ଜୀବ।
ଆବେ, ଗଛଲତା ଯଦି ଜୀବ ଲିଷ୍ଟରେ ଯାଉଛନ୍ତି, ତାହେଲେ ଜୀବ ହତ୍ୟା ମାନେ କ'ଣ?